ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣା ଦାନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ କରୁଛି। କର୍ମମୟ ଜୀବନରେ ନିଜର ଆଚରଣ, ଉଚ୍ଚାରଣ, ବ୍ୟବହାର ଓ କର୍ମକୁ ନେଇ ଅନେକ ଶତ୍ରୁ ସୃଷ୍ଟି ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କିଏ କାହାର ବଡ଼ ଶତ୍ରୁ ଏବଂ ଆମର ବଡ଼ ଶତ୍ରୁ କିଏ। ଉତ୍ଥାନର ବଡ଼ ଶତ୍ରୁ ହେଉଛି ପତନ, ସୁଖର ବଡ଼ ଶତ୍ରୁ ହେଉଛି ଦୁଃଖ, ଭଲର ବଡ଼ ଶତ୍ରୁ ହେଉଛି ମନ୍ଦ, ଧନୀର ବଡ଼ ଶତ୍ରୁ ହେଉଛି ନିର୍ଦ୍ଧନ, ଉନ୍ନତିର ବଡ଼ ଶତ୍ରୁ ହେଉଛି ପତନ, ଆଶାର ବଡ଼ ଶତ୍ରୁ ହେଉଛି ନିରାଶା ଏବଂ ଆଲୋକର ବଡ଼ ଶତ୍ରୁ ହେଉଛି ଅନ୍ଧାର। ଅର୍ଥାତ୍ ଆମେ ଯେତେବେଳେ ଉତ୍ଥାନ ପଥରେ ଆଗେଇ ଯାଉ, ସେତେବେଳେ ପତନ ଆମର ଉତ୍ଥାନ ପଥରେ ବଡ଼ ପ୍ରତିବନ୍ଧକ ସାଜେ। ସୁଖର ଅନୁଭବରେ ଯେତେବେଳେ ବୁଡ଼ିକି ଥାଉ, ସେତେବେଳେ ଦୁଃଖ ପ୍ରତିବନ୍ଧକ ସାଜେ। ଆମର କାର୍ଯ୍ୟଗୁଡ଼ିକ ଯେତେବେଳେ ଭଲରେ ଚାଲିଥାଏ, ସେତେବେଳେ ମନ୍ଦ ଆସି ଆମର ସବୁ କାର୍ଯ୍ୟକୁ ବିଗାଡ଼ି ଦିଏ। ଆମେ ଯେତେବେଳେ ଧନୀ ହେଇଯାଉ, ସେତେବେଳେ ପଛରୁ ନିର୍ଦ୍ଧନ ମାଡ଼ି ଆସି ଆମକୁ ଧନହୀନ କରିଦିଏ। ଯେତେବେଳେ ଉନ୍ନତି ପଥରେ ଆଗେଇ ଯାଉ, ସେତେବେଳେ ଅବନତି ଉନ୍ନତି ପଥରେ ପ୍ରତିବନ୍ଧକ ସାଜେ। ଯେତେବେଳେ କୌଣସି ବଡ଼ ଆଶାରେ ଥାଉ, ସେତେବେଳେ ନିରାଶା ବଡ଼ ଶତ୍ରୁ ହୋଇ ଆକ୍ରମଣ କରେ। କୌଣସି କାରଣରୁ ଟିକିଏ ସୁଯୋଗ ପାଇଲେ ଆଲୋକର ବାତାବରଣକୁ ଅନ୍ଧକାର ମାଡ଼ି ଆସିଥାଏ। ତେବେ ଆମର ବଡ଼ ଶତ୍ରୁ ହେଉଛି ଆମେ ନିଜେ। ଅର୍ଥାତ୍ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ବା କାର୍ଯ୍ୟକାରୀ କରିବା ସମୟରେ ନିଜ ମନକୁ ପ୍ରଶ୍ନ ଆସେ, ମୁଁ ଏହି କାର୍ଯ୍ୟଟି କରିପାରିବି ତ? ବୋଧେ ମୋ ଦ୍ୱାରା ଏହି କାର୍ଯ୍ୟଟି ସମ୍ଭବ ନୁହେଁ ବା ମୁଁ ଏହି କାର୍ଯ୍ୟଟି କରିପାରିବି ନାହିଁ। ନିଜ କର୍ମକୁ ନେଇ ଏହିଭଳି ଭାବରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଫଳରେ ନକାରାତ୍ମକ ଭାବନା ହିଁ ଆମର ବଡ଼ ଶତ୍ରୁ ହୋଇଥାଏ। ତେଣୁ ନକାରାତ୍ମକ ଭାବନାକୁ ମନରୁ ଦୂରେଇ ଦେଇ ନିଜର ଜ୍ଞାନ, ବୁଦ୍ଧି ଓ ଦକ୍ଷତାକୁ ନେଇ କାର୍ଯ୍ୟ କରିବାର ନିଷ୍ପତ୍ତି ନେଲେ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପଥରେ ଆଗେଇ ପାରିବା। ତେଣୁ ନିଜ ମନରେ ଥିବା ସେଇ ନକାରାତ୍ମକ ଭାବନା ଭଳି ବଡ଼ ଶତ୍ରୁକୁ ପ୍ରଥମେ ଦମନ କରି ନିଜ କର୍ମପଥରେ ଆଗେଇ ଯିବା ଉଚିତ। ଫଳରେ ଦୈନନ୍ଦିନ ଜୀବନରେ ଆମର ଯିଏ ଶତ୍ରୁ ଆସିଲେ ମଧ୍ୟ ଆମେ ତାକୁ ଦମନ କରିପାରିବା। ତେଣୁ ଆମ ମନରୁ ସେଇ ବଡ଼ ଶତ୍ରୁ ନକାରାତ୍ମକ ଭାବନାକୁ ପରିତ୍ୟାଗ କଲେ ଆମ ଉତ୍ଥାନ ପଥରେ ପତନ ପ୍ରତିବନ୍ଧକ ସାଜିବ ନାହିଁ। ସୁଖର ଅନୁଭବରେ ଦୁଃଖ ଆସିପାରିବ ନାହିଁ। ଆମର କାର୍ଯ୍ୟଗୁଡ଼ିକ ଯେତେବେଳେ ଭଲରେ ଚାଲିଥିବ, ସେତେବେଳେ ଆଉ ମନ୍ଦ ପରିସ୍ଥିତି ଆସିବ ନାହିଁ। ଯେତେବେଳେ ଧନୀ ହେଇଯାଉଥିବା, ସେତେବେଳେ ନିର୍ଦ୍ଧନ ପରିସ୍ଥିତି ଆସିବ ନାହିଁ। ଉନ୍ନତି ପଥରେ ଅବନତି ଆସିପାରିବ ନାହିଁ। କୌଣସି ଆଶା ନିରାଶାରେ ପରିଣତ ହେବ ନାହିଁ। ଆଲୋକର ବାତାବରଣକୁ ଅନ୍ଧାର ମାଡ଼ି ଆସିପାରିବ ନାହିଁ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସେମାନେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଏଇଠାରେ ଶେଷ କରୁଛୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଗତିକୃଷ୍ଣ ମହାନ୍ତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।